ମହାଶୟ, ସରଲା ଯିବାର ଲାଗି ମୁଇଁ କାଲା କରିହଁ, ଦୟାକରିକେ ମଲା ବତାଇ ଦେଲ ପାରିହ କା? ଅହମ୍ମଦ ନାଁକେ ଜଣେ ମହତ୍ ଲୋକ ପ୍ରଶ୍ନଲା ଭାବକେ ପଚାରିସ୍ ଆଉ ଅକର ବନ୍ଧୁ ଉତ୍ତର ତି କହିନ୍, ମହାଭାଗ, ମୁଇଁ ଗୁଟେ କଥନି କହେକେ ଏକର ବଢ଼ିଆ ଉତ୍ତର ଦିହ। ମନେକର ମୁଇଁ ଗୁଟେ ଉଧାର ସୁଝେଲ ନି ପାରବାର୍ କାରଣ ଲେକେ ଗୁଟେ ଜେଲଖାନା ଥି ଆହାଁ। ଦିନେ ରଜାକେ ପୋ ରଜା ନେଲାକେ କହିସ୍, ବୁଆ, ମୋର୍ ବନ୍ଧୁ ଉଧାର ଲାଗି ଜେଲଖାନା ଥି ଆହେ, ତୁ ମଲା କ୍ଷମା କରେଲ ନି ପାରତ କା? ରଜା ଉତ୍ତର ଦିସ୍, ବାବୁ, ମୁଇଁ ଭି ଲୋକଲା ଭଲ୍ ପାସଁ ଆଉ ମୁଇଁ ବି ନି ଚାହେଁବାର୍ କି ସେ ଜେଲଖାନା ଥି ରହୁ, କିନ୍ତୁ ମୁଇଁ ଅଲା କ୍ଷମା କରେଲ ନି ପାରହଁ। ମୁଇଁ ଯଦି ଅଲା କ୍ଷମା କରିଦଥଁ, ମୁଇଁ ସବୁ ଲୋକମନକେ ଲାଗି ଭୁଲ କରିହଁ। ମୁଇଁ ସବଲା ସମାନ ବ୍ୟବହାର ଦିହଁ। କିନ୍ତୁ ପୋ ଉତ୍ତର ଦିସ୍, ବୁଆ, ଅକର ଉଧାରଲା ଦେଇଦେବାର୍ ଲାଗି ମଲା ଅନୁମତି ଦେଲେ ଅଲା ଖଲାସ କରାଯାଏ ପାରିହି କା? ହଁ ବାବୁ, ମୁଇଁ ତଲା କରଜ ପରିଶୋଧ କର ଦେବାର୍ ଲାଗି କହଁ। ସେ ଯଦି ଲିହି ଅଲା ଖଲାସ କରି ଦିଆଯାଇ। ରଜାକେ ପୋ ସରକାରୀ ଅଫିସଲା ଯାଇକେ କରଜ ଦାଖଲ କରିଦିସ୍ ଆଉ ରସିଦ ଆନିସ୍। ଅକର ଘର ସେ ମୋର୍ ଠାନଲା ଜେଲଖାନାଲା ଆଇକେ ମଲା କହିସ୍ କି ତଏଁ ଖଲାସ ହେଇଗଏ। ସେ ମଲା ପ୍ରମାଣ ରସିଦ ଦେଖାଇସ୍। ମୋର୍ ପ୍ରତିକ୍ରିୟା କାଏ ହେବାର କଥା? ମୁଇଁ ଉତ୍ତର ଦିହଁ କି? ନାଇଁ, ମୁଇଁ ଇଲା ଗ୍ରହଣ ନି କର। ମୁଇଁ କାହାରିନେ କୃତଜ୍ଞ ହଏକେ ନି ରହ। ନି, ମୁଇଁ ଇଲା କହେଲ ନି ପାରହଁ, କାରଣ ମୁଇଁ ଆଗେନୁ ଋଣୀ ହଏ ଯାହାଁ। ମୋର୍ ବନ୍ଧୁ ରଜାପୋ ଲାଗି ଆଘାତ କରେ ନି ପାର। ନି, ମୁଇଁ ଇଲା ବିଶ୍ୱାସ ନି କରେ। ଏଡ଼େ ଭଲ୍ ଜିନିଷ୍ଲା ବିଶ୍ୱାସ କରାଯାଏ ନି ପାରେ। ବିଶ୍ୱାସ ନି ହେଲେ ମୁକ୍ତି ନି ଆସେ। ଏନ୍ତା କି ମୋର୍ ନିଜେକେ ଘରେ ବି ମୁଇଁ କଏଦୀ ହଏକେ ରହ। ପୁଲିସ ଧରଲେ ଯାହି କହେକେ ବାହାରଲା ଯିବାରଲା ଡର ଲାଗିହି କି ମୁଇଁ ଏକର ବଦଲା ରଜାପୋକେ ପାଦ ତଲେ ପଡ଼କେ ଅଲା ଧନ୍ୟବାଦ ଦେକେ କହଁ, ତଲା ୱାପସ ଦେବାର୍ ଲାଗି ମୋର୍ ଠାନେ କିଛି ନିନ, କିନ୍ତୁ ମୋର୍ ଜୀବନ ସାରା କୁରୁତ କୁରୁତ ହେବାର୍ ଲାଗି ମୁଇଁ ଚେଷ୍ଟା କରିହଁ। ଅକର ପରେ ମୁଇଁ ଜେଲଖାନାନୁ କୁଇଦକେ ବାହାରିହଁ ଆଉ କିର୍ଲାଇକେ କହ, ମୁଇଁ ଖଲାସ ହେଇଗଏଁ। ମୁଇଁ ମୋର୍ ଗରିବ ଘରଲା ନି ଯାଇକେ ରଜାକେ ପୋ ମଲା ରଜା ପାଖଲା ଲିହି ଆଉ କହି, ବୁଆ, ଇ ଲୋକଲା ତୋର୍ ବି ପୋ ହଇସ୍, ମୁଇଁ ଅକର ଉଧାର ସୁଇଚ୍ ଦେହାଁ। ରଜା ସ୍ୱୀକାର କରିସ୍ ଆଉ ମଲା କହିସ୍, ମୁଇଁ ତଲା ଗ୍ରହଣ କରେ, ତଏଁ ମୋର୍ ପୋ ହଗଏ। ଇଲା ହଥେ ମୋର୍ ଉପଦେଶକେ କଥନି। ମହାପୁରୁ ହଥେ ରଜା ଆଉ ଯୀଶୁ ହଥେ ଅକର ପୋ ଯେ ମୋର୍ ଋଣ ସୁଝିନ୍। ମୁଇଁ ଇଲା ବିଶ୍ୱାସ କରଥଁ ଆଉ ମୁଇଁ ଏଖେନ୍ ସ୍ୱାଧୀନ ଆହାଁ। ମୁଇଁ ହଥଁ ମହାପୁରୁଷକେ ପୋ। ଇଲା ହଥେ ମୋର୍ ଖୁସି ଆଉ ଜୀବନକେ ଲୟକ ଯେ ମୁଇଁ ଯାହା କିଛି କରିହଁ, ସେ ମୋର୍ ଲାଗି ଯାହା କରିନେହେ ଅକର କୁରୁତ କୁରୁତ ହେବାର୍ ଲାଗି ଅକର ସମ୍ମାନକେ ଲାଗି କରିହଁ। ଆଉ ସେ ମୋର୍ ଲାଗି ଯାହା କରିସ୍ ସେ ସବୁ ପାପି ଲାଗି ସେଲା କରିସେ। ସବେ କ୍ଷମା ପାଇନ୍। ଯେନ୍ ସବୁ କ୍ଷମା ପାଇନ୍ ସେମାନେ ମୁକେଲ ଗୁଇନ୍ ଆଉ ଅହମ୍ମଦ ମହାଶୟ ବି। ଆଉ ଇ କ୍ଷମାକେ ଲାଗି ହିଁ ତୁମର ବି ସରଗ ଯିବାର୍ଲା ନିଶ୍ଚିତ ହୋଇ। ତୁମର ଲାଗି ଯୀଶୁ ଧାର ସୁଝିନ୍। ଜୀବନ, ଇ ଜୀବନଲା କାଏ? ଜୀବନ କହିଲେ हम କାଏ ବୁଝଥନ୍? ଇଲା हमर ହୃତ୍ପିଣ୍ଡକେ କଲଜାକେ ଧୁକ୍ ଧୁକ୍ ଆଏ। ଥୋଡ଼େ ଦିନକେ ଲାଗି ହାମ୍ ଯିଏ ହାଁ, ଆଉର୍ ଅଲପ ଦିନ ବିତଲେ हमर ଜୀବନକେ ନାଡ଼ିଲା ବନ୍ଦ ହୋଇ। हमर ଜୀବନଲା ଫେର୍ କେନାଡ଼େ ଉଇଡ଼ ଯାହି। କା ଖାତିର ହମ୍ ଜୀବନ ପାଇହାନ୍? ଇ ଜଗତକେ ଜନମ ହଏକେ କିଛି ବରଷ ମଜା ମଜଲିସ୍ ଆରାମ କରବୋ ଆଉ ଫେର୍ ଅକର ବାଦ ମର୍ ଯାବୋ। ଜୀବନ ପଲାହି। ହମ୍ ସବୁଦିନକେ ଲାଗି ନି ରହନ୍। ଆଉର୍ ଲୋକ୍ ଜନମ ଲିହିଁ। ଗୁଟେ ପୁରୁଷ ଗଲେ ଆଉ ଗୁଟେ ପୁରୁଷ ଆହି। ହମ୍ ଦେଖଥନ୍ ଯେ ଲୋକ୍ ବଦଲଥେଁ, ଜୀବନ ରହନ୍ ସହନ୍ ବଦଲତେ। ଆଏଜ୍ ଆହାନ୍ ତ କାଲ୍ ଜୀବନ ପଲାହି। ତେବେ हमर ଜୀବନେ ହମ୍ କାଏ ଭରସା କରବୋ? ଜୀବନ ଯଦି ନାମ ହଇ, ଇ ଜୀବନ କେନ୍ଲା ସ୍ଥିର ହେ ଆଉ ସଦା ସ୍ଥିର ରହି। ତେବେ हमर ଜୀବନେ ଆଶା ଆଉ ସ୍ଥିର କାହେ ଯେନ୍ଲା ସତ୍, ଶାନ୍ତି ଆଉ ସ୍ଥିର ଜିନିଷ ହେ। ହଁ, ଇ ବିଷୟକେ ସଚ୍ଚାଇକେ ଅନୁଭବ। କେବଳ ଏକ ଦଲକେ ଜ୍ଞାନ ପାଇଲେ ହମ୍ ଇ ସବୁ ବିଚାର ଠିକ୍ ଭାବେ ସମଝେଲ ପାରବୋ।
वह हथे यीशु ख्रीष्ट। तुम उकर विषय रे जाने हा, किंतु से तुमला जानत हैं। तुमर जीवन ने जेनला घटिया है और तुमर आत्मा ने जेनला अशांतिया है, केवल यीशु ख्रीष्ट पूरण करल दे पारही। वह जीवन विषय ने काय कहिने है सुन। यीशु ख्रीष्ट कहिने, मैं सच्चाई जीवन के बाट ना, ओमला छाट के हम कहाँ जाबो? भ्रम के मार्ग विनाश और मृत्यु अनंत और नरक के दंड तक पहुँचाही। यीशु जगत ने तुमला हमला सबिला सत जीवन यापन दीन है। यीशु ख्रीष्टला हम यदि हमर जीवन ने ग्रहण करबो, हम सतला पाबो और जीवन ने उद्देश्य आशा और मरम समझिल पारबो। ईश्वर हमर जीवन ने एक उद्देश्य रखी है, वे हथे शांति और मुक्ति। यह यदि हम ठीक ठीक बुझबो, हमर जीवन धन्य हो जाही। हमला सतला पारबार लागी हमर निजर जीवन ने ईश्वर इच्छा पूर्ण करबार लागी यीशु ख्रीष्ट ने ग्रहण करबार लागी पड़ी। हम यीशुकर पाखे हमर जीवनला संपूर्ण भावे अर्पण करबार लागी पड़ी। ओकर छड़ा स्वर्गीय जीवन प्राप्ति असाध्य हो जाही। हमर आत्मा मृत्यु उतारे कहाँ जाही? हमर तो जीवन इस जगत ने किसी दिन के लागी है, किंतु अनंत जीवन पाइबार लागी हमला काय करबार लागी पड़ी? यीशु ख्रीष्ट उपरे विश्वास काथी लागी वो हमर पाप थरे अपराध के दंडला हासल बदला ग्रहण करिन और क्रूस के द्वारा अनंत जीवन के मार्ग वा स्वर्ग के द्वार खुली है।